ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ସକାଳୁ ସକାଳୁ ଆଜି ଗୋଟେ ନୂଆ ରେସିପି ନାସ୍ତା ଟିକେ ବନେଇବା ଆଉ ରୋଷେଇ ଘରକୁ ଯିବା। ଆପଣମାନେ ଦେଖିବେ ମୁଁ ବନେଇବି ଆଉ କେତେ ପସନ୍ଦ ହେଉଛି କମେଣ୍ଟ ବକ୍ସରେ ଲେଖିବେ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ସକାଳୁ ସକାଳୁ ନାସ୍ତା ଟିକେ ବନେଇଦେବା। ସକାଳୁ ସକାଳୁ ଆମର ନାସ୍ତା ବନିଗଲା। ଏଠି ଆମର ପାସ୍ତା, ମୋ ଝିଅର ନାସ୍ତା। ଆଉ ଏଠି ଆମର ପାଲକ ଶାଗ ଏଠି କାଟୁଛି, ଏଠି ଆଳୁ ଥୁଆ ହେଇଛି, ଏଠି ଡାଲି, ଟମାଟୋ, ଜିରା ପଡ଼ିକି ଏଠି ଭେଦୁଛି ପାଣିରେ। ସେ ଆଉ ପାଲକ ଶାଗକୁ ଆମେ ସମ୍ବର ବନେଇବା, ସେ ପାଇଁ ଏଠି ପଡ଼ିଛି। ଆଉ ଏପଟରେ ଆମର ସକାଳୁ ସକାଳୁ ଜରିରେ କ'ଣ ଆସୁଛି ଦେଖିଦେବା। ସକାଳୁ ସକାଳୁ ଆମର ମାଛ ଆସିଯାଇଛି, ଆଜି ମାଛ ରୋଷେଇ ହେବ, ଦେଖନ୍ତୁ। ଆଉ ଚାଲନ୍ତୁ, ଆମେ ସବୁ ନାସ୍ତା ସବୁ ବନେଇ ଦେଇକି ତାପରେ ଦ୍ୱିପହର ଖାଇବା ରେଡ଼ି କରିବା, ମାଛ ଫାଛ ରୋଷେଇ କରିବା। ଆଉ ଚାଲନ୍ତୁ, ମୋ ଝିଅକୁ ଦେଇଦେବା ଏଠି ଖାଇବା ପାଇଁ, ଖାଇବ। ଏ ସକାଳୁ ଉଠିକିନି ଏଠି ବସିକି ଦାନ୍ତ ଘଷିକି ତାର ପଢ଼ୁଛି, ଖାଇନାହିଁ। ଏଠି ବନେଇକି ଦେଲି, ଏବେ ଖାଇବ। ଆଉ ଏଠି ବି ଫଳ କଟା ହେଇକି ରହିଛି, ଖାଇନାହିଁ। ତାପରେ ଏଠି ପାସ୍ତା ବନେଇ, ଏଇଠି ମୋ ଝିଅ ତାର ଉଠିକି ପାଠ ପଢ଼ୁଛି ଆଉ ତା କିଛି ଖାଇନି, ଦାନ୍ତ ଘଷିକି ଏଠି ପାଠ ପଢ଼ୁଛି। ଏଠି ଆମର ଦେଖନ୍ତୁ ଫଳ କାଟିକି ଦୁଇ ତିନି ଥୁଆ ହେଇଛି। ଏଠି ମୁଁ ପାସ୍ତା ବନେଇ ଦେଇଛି, ଏବେ ତାର ନାସ୍ତା କରିକି ପାଠ ପଢ଼ିବ। ଆଉ ଚାଲନ୍ତୁ, ଆମର ଆଉ ସବୁ ବାକି କାମ ଅଛି ସବୁ ଫିନିଶ୍ କରିବା ରୋଷେଇ ଘରେ। ସେ ତାର ଏଠି ଖାଇକି ପଢ଼ିବ। ଆଉ ଏଠି ବି ଆମର ଦେଖନ୍ତୁ ଚୁଡ଼ା ଭାଜିକି ରଖିଦେଇଛି, ମୋ ଝିଅ ପାଇଁ ଛତୁଆ ହେବ। ସେ ଡେଲି ସକାଳୁ ଉଠିକି ଖାଇକି ସ୍କୁଲକୁ ଯିବ। ଆଉ ଏପଟରେ ଦେଖନ୍ତୁ ଆମର ସକାଳୁ ସକାଳୁ ବର୍ଷା ହେଇକି ଛାଡ଼ିଗଲାଣି, ଆଉ କେମିତିଆ ପାଗ ହେଇଛି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ରୋଷେଇ କରିଦେବା। ଆଉ ଆଜି ଗରମ ଗରମ ମାଛ ତରକାରୀ, ଭାତ ଆଉ ପାଲକ ସମ୍ବର ବନେଇବା, ଆଉ ସବୁ ଖାଇବେ। ଆଉ ଦେଖନ୍ତୁ କେମିତିଆ ପାଗ ହେଇଛି, କୁହୁଡ଼ିଆ କୁହୁଡ଼ିଆ ପାଗ ହେଇଛି। ସକାଳୁ ବର୍ଷା ଥରେ ହେଇକି ଗଲାଣି। ମୁଁ ଆମର ଏଇ ଯେଉଁ କିଚେନ୍ ଝରକା ପଟେ ଦେଖାଉଛି, ଆଉ ବାହାରକୁ ଯିବାକୁ ଟାଇମ୍ ନାହିଁ, ଯାଉଛି ରୋଷେଇ କରେ। ଆମର ଏଠି ରେଡ଼ି ହେଇଗଲା ମାଛ, ମାନେ ଆମ୍ବୁଲ ପଡ଼ିକି ମାଛ ତରକାରୀ ବନା ହେଇଛି ଏଠି। ଆଉ ତାପରେ ଏଠି ଆମର ପାଲକ ସମ୍ବର ବନା ହେଇଛି। ଆଉ ତାପରେ ଏଠି ଆମର ଭାତ, ଆମର ସବୁ ଦ୍ୱିପହର ପାଇଁ ଖାଇବା ରେଡ଼ି ହେଇଗଲା। ଏବେ ଆମେ ଖାଇବୁ ଆଉ ବଢ଼ା ବଢ଼ି କରିକି ଖାଇବୁ। ଆଉ ସବୁ ରେଡ଼ି ହେଇଗଲା। ଏଠି ହାତଟା ଧୋଇକି ଭାତ ବାଢ଼ିବା, ତାପରେ ଖାଇବା। ଆଉ ଆପଣମାନେ ବି ଖାଆନ୍ତୁ। ଆଉ ଦ୍ୱିପହରରେ ଆଜି ସଣ୍ଡେ, ରେଷ୍ଟ ନିଅନ୍ତୁ। ଆମର ତ ଏଇସବୁ ଆଇଟମ୍ ହେଇଛି, ଆଉ ଚାଲନ୍ତୁ ଖାଇଦେବା। ଏଠି ଦେଖନ୍ତୁ ଆକାଶରେ କେମିତି ଇନ୍ଦ୍ରଧନୁ ପଡ଼ିଛି। ମୋ ଝିଅର ମୋର ଏଠି ବସି ଠିଆ ହେଇକି ଆମେ ଦେଖୁଛୁ।
ସେଇଠିକି।
ଦେଖନ୍ତୁ ବର୍ଷା ହେଉଛି ଆଉ ବି ସନ୍ଧ୍ୟା ହେଇଗଲାଣି। ଏବେ ଆମର ସାରେ ପପିତା କାଟୁଛନ୍ତି। କାଟିକି ଆଉ ମୋ ଝିଅ ବି ଖାଇବ ଆଉ ସାର୍ ବି ଖାଇବେ। ଆଉ ମୋ ଝିଅ ତାର ଏଇଠି ବସିକି ତା ବାପାଙ୍କ ପାଖରେ ବସିକି ଦେଖୁଛି ବାପା ତାଙ୍କର କେମିତି ପପିତା କାଟୁଛନ୍ତି। ଆଉ ତାପରେ ସାଙ୍ଗ ହେଇକି
स्टिक नहीं क्या?
ଖାଇବେ।
यहाँ पे एक और एक कॉइन गिरा हुआ है।
हाँ।
हाँ।
मनीषा।
मैं फिर से चढ़ गया।
देखियो, हमारा एठी पपीता खा रही, तुम नहीं खाते, जाओ बैठो।
देखो। नहीं, देखो।
तूने लेके आके रखा।
आपको अच्छा नहीं लगता पपीता?
ना।
हैं?
ना।
हाँ।
तो लग रहा तो यहाँ से चुराया होगा।
क्यों अच्छा नहीं लगता? तुम्हारा मम्मी नहीं देता वो पपीता खाना को?
देती था मुझे इतना, मैं खाता नहीं था उसे।
क्यों? ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛି, ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର କରିବେ, କମେଣ୍ଟ ବି କରିବେ।